ଗୋପାଳପୁର ଗାଁର ସତ୍ୟଭାମା ଦାସ ଆଶା। ଆଜିକି 16 ବର୍ଷ ହେଲାଣି ଆମେ ଆଶାରେ ରହିଲୁଣୁ। ଆମେ ଯୋଉ ସରକାରୀ ଯୋଉ ଦଉଛନ୍ତି ଯେ କୋଉ ଆମ ମଜୁରିଆ ନୁହଁ କି କୋଉ ମାନ୍ୟତା ଚାକିରିଆ ନୁହଁ, କିଛି ନୁହଁ। ଗୋଟେ ମଜୁରିଆ ଗୋଟେ ଜଣଙ୍କ ଘରକୁ କାମ କରିବାକୁ ଗଲେ ଦିନକୁ 500 ଟଙ୍କା ଆଣୁଛି। ତିନି ଟାଇମ୍ ଖାଇବାକୁ ଭଲ ଭାବରେ ଖାଇବାକୁ ଦେବେ, ତା ଦେହରେ ପାନ ଭଲ ମନ୍ଦ ଦେବେ, ଆମର ସେତକ ନାହିଁ। ତାପରେ ଯୋଉ ବା ନଉଛି ସରକାର, ମାତୃ ମୃତ୍ୟୁ ହାର, ମା ମାନେ ଯେତେବେଳେ ମରୁଥିଲେ 6 ମସିହା ପାଖରୁ ଆଜି ପର୍ଯ୍ୟନ୍ତ 2022 ମସିହା ଯାକେ କୋଉ ମାର ଗୋଟେ ମରିବାର ନାହିଁ। ସେମିତି ଶିଶୁ ମୃତ୍ୟୁ ହାର ଆମେ କମେଇଲୁ, ମାତୃ ମୃତ୍ୟୁ ହାର କମେଇଲୁ, ଟିବି କମେଇଲୁ, ଯୋଉ ଆମର ମ୍ୟାଲେରିଆ କମେଇଲୁ, ପଲ୍ସ ପୋଲିଓ ଯୋଉ ବିକଳାଙ୍ଗ ପିଲାମାନେ ହଉଥିଲେ, ଏବେ ସିଏ ଜିନିଷ ବି ଆଶାମାନେ କମେଇଲେ। କରୋନାରେ ସରକାରୀ ଯୋଉମାନେ ଦରମା 5000, 10,000, 50,000 ପାଉଛନ୍ତି, ସେମାନେ ଏସି ରୁମରେ ଶୋଇଲେ। ଆଉ ଆଶାମାନେ ଯାଇକି ତାଙ୍କ ପିଲା ଛୁଆ ସ୍ୱାମୀ ତାଙ୍କୁ ସବୁ ଛାଡ଼ି ଦେଇକିରି ସେ ଯାଇକିରି ହାଜର ହେଲେ, ତାଙ୍କ ଜୀବନକୁ ପାଣି ଛଡେଇକିରି କରୋନା ମାଡ଼ ବି ଖାଇଲେ। କରୋନାରେ ଯୁଦ୍ଧ କରିକିରି କରୋନା ହଟେଇଲୁ। ଆମର ବି ସେ 500 ନାହିଁ କି କିଛି ନାହିଁ। ଆମେ କଣ ବିନା ମୂଲ୍ୟରେ ଖଟିବୁ କି? କଣ ପାଇଁ ସରକାର ଆମ ସାଙ୍ଗରେ ଖେଳ କରୁଛି? ଛାଡ଼ି ଦିଅନ୍ତୁ, ଆମେ ଆଶାରେ ରହିଯିବୁ। ଗୋଟେ ଗାଈ ଯଦି ଆମେ କରିବୁ, ନିଜ ଜୀବନକୁ ଆମେ ଏଇଟା ମାସରେ 6000, 7000 ଆମେ ରୋଜଗାର କରିପାରିବୁ। କଣ ପାଇଁ ଆମକୁ ସରକାର ହେଲା
ରିପୋର୍ଟ ଦିଅ। ସରକାରୀ ଚାକିରି ଆମର ଦାବି। ମାସିକ ଭତ୍ତା 26,000 ଆମର ଦାବି। ମାସିକ ଭତ୍ତା 26,000 ଆମର ଦାବି। ଆମର ଦାବି। 5 ଲକ୍ଷ ଟଙ୍କା ଆମର ଦାବି। କାଳିଆ ସହାୟତା 5 ଲକ୍ଷ ଟଙ୍କା ଆମର ଦାବି। କାଳିଆ ସହାୟତା 5 ଲକ୍ଷ ଟଙ୍କା ଆମର ଦାବି। ଆମର ଦାବି, ଆମର ଦାବି ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ନ ମାନିଲେ ରାଜରାସ୍ତାରେ ଲଢେଇ ହବ। ନ ମାନିଲେ ରାଜରାସ୍ତାରେ ନିଆଁ ଜଳିବ। ଇନକଲାବ! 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 ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ ଜିନ୍ଦାବାଦ। ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ ଜିନ୍ଦାବାଦ। ଏଟିୟୁସି ଜିନ୍ଦାବାଦ। ଏଟିୟୁସି ଜିନ୍ଦାବାଦ। ସରକାରୀ ଚାକିରିର ମାନ୍ୟତା ଆମର ଦାବି। ସରକାରୀ ଚାକିରିର ମାନ୍ୟତା ଆମର ଦାବି। ଆମ୍ବ ଦେଖାଇ ଆମ୍ବଡ଼ା ଦବା ବନ୍ଦ କର।